ଶାଳରେ ଆଳୁ ଚଡ଼କ, ରେଟ୍ ବଢ଼ାଉଛି ଟେନସନ। 2 ସପ୍ତାହ ତଳେ ଥିଲା 18 ଟଙ୍କା, ଏବେ ହେଲାଣି 25, ଆହୁରି ବଢ଼ିବ, ଛୁଇଁପାରେ 70। ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ସାଇଡ୍ ଇଫେକ୍ଟ। ପଶ୍ଚିମବଙ୍ଗ ୟୁପିରୁ ଆମଦାନୀ ବେଳେ ପରିବହନ ଖର୍ଚ୍ଚ ବଢ଼ିଛି 50ରୁ 60 ଟଙ୍କା। ଟାଣ ଖରାରେ ବି ପଚି ଯାଉଛି ଆଳୁ। ଶୀତଳ ଭଣ୍ଡାରରୁ ଆସିଲେ ଅଧିକ 50 ଟଙ୍କା ବଢ଼ିପାରେ, ଚିନ୍ତା ଦେଖାଉଛି। ବଢ଼ିଲା କରୋନା, ଫେରିଲା କଟକଣା। ପାଞ୍ଚ ରାଜ୍ୟରେ ସଂକ୍ରମଣ ହାଇ। ଦିଲ୍ଲୀରେ ମାସ୍କ ବାଧ୍ୟ। 3 ମାସ ଭିତରେ ପ୍ରଥମ ଥର ଦେଶରେ ଆର୍ ଭାଲ୍ୟୁ 1 ଟପିଲା। କେନ୍ଦ୍ରର ମାର୍ଗଦର୍ଶିକା। ଏପଟେ ଆଗୁଆ ସଜାଗ ରାଜ୍ୟ, ଟେଷ୍ଟିଂ ବଢ଼ାଅ, କ୍ଲଷ୍ଟର ଆଉଟ ବ୍ରେକ୍ ପରେ ନଜର ରଖ। ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ପୂର୍ବପରି ମାସ୍କ ପିନ୍ଧିବା ସହିତ କୋଭିଡ ନିୟମ ମାନିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଅଢ଼େଇ ମାସ ପରେ ଆଇନର ଜାଲରେ ପ୍ରେମିକା। ମଡେଲ ସୌମ୍ୟରଞ୍ଜନ ସୁସାଇଡ୍ ମାମଲା ଅଡୁଆରେ ସିଙ୍ଗର ସୋନାଲି ଓ ମା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସଙ୍ଗୀନ ଦଫାରେ ମାମଲା ରୁଜୁ। ନିଆଯାଇଛି କି କାର୍ଯ୍ୟାନୁଷ୍ଠାନ? ମେ 9ରେ ରିପୋର୍ଟ ଦେବାକୁ କମିଶନରେଟ୍ ପୁଲିସକୁ ନିର୍ଦ୍ଦେଶ। ସୌମ୍ୟଙ୍କ ସୁଇସାଇଡ୍ ନୋଟ୍ ଓ ଭାଇରାଲ ଅଡିଓ ନେଇ ହୋଇପାରେ ପଚରାଉଚରା। ପ୍ରଗତି ଦେଖିଲେ ସାବାସୀ ଦେଲେ। ହାତେ ହାତେ ଦୁଇ କେନ୍ଦ୍ରମନ୍ତ୍ରୀ ଦେଲେ ସାର୍ଟିଫିକେଟ୍। କହିଲେ, ଆକାଂକ୍ଷୀ ଜିଲ୍ଲା ଗଜପତି, ରାୟଗଡ଼ାରେ ଉନ୍ନତି ପାଇଁ ଭଲ କାମ କରୁଛନ୍ତି ରାଜ୍ୟ ସରକାର। ଶିକ୍ଷାରୁ ସ୍ୱାସ୍ଥ୍ୟ ସବୁକୁ ଭୂୟସୀ ପ୍ରଶଂସା। ନୀତି ସାମ୍ବାଦିକ ସମ୍ମିଳନୀ କରି ବର୍ଷୁଥିବା ରାଜ୍ୟ ନେତାଙ୍କୁ ଚାପୁଡ଼ା। ରାଜ୍ୟ ବିଜେପିର ମାଇଲେଜ ଚକ୍ରାନ୍ତକୁ ବିଜେଡି ଓ କଂଗ୍ରେସର କଡ଼ା ସମାଲୋଚନା। ସବୁ ଦଳକୁ ଘାରିଛି ମିଶନ 2024। କେମିତି ହେବେ ସାଧାରଣ ନିର୍ବାଚନ ବୈତରଣୀ ପାର। ଆଗୁଆ ଆରମ୍ଭ ହେଲାଣି ଅଙ୍କ କଷା। ଲୋକାଲ ବଡି ଇଲେକ୍ସନ ପରେ ବିଜେଡିର ଜୋଶ ହାଇ। ତୃଣମୂଳ ସ୍ତରରେ ସୁସଂଗଠିତ ଦଳ। ଆବଶ୍ୟକ ପଡ଼ିଲେ ବଦଳି ପାରନ୍ତି ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତି। ବିଜେପି ଓ କଂଗ୍ରେସ ମୁଖିଆଙ୍କୁ ନେଇ କଳି ଦାଣ୍ଡରେ ପଡ଼ି ଗଡୁଛି ହାଟରେ। ଯେଉଁଠି ମାଡ଼ ହୋଇଥିଲା ପଥର, ସେଇଠି ଚାଲିଲା ବୁଲଡୋଜର। ଦିଲ୍ଲୀ ଜାହାଙ୍ଗୀରପୁରରେ ବୁଲଡୋଜର ଉପରେ ସୁପ୍ରିମକୋର୍ଟଙ୍କ ବ୍ରେକ୍। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ପୂର୍ବ ସ୍ଥିତି ବଜାୟ ପାଇଁ ନିର୍ଦ୍ଦେଶ। ଦଙ୍ଗା ଅଭିଯୁକ୍ତଙ୍କ ଘର ଚିହ୍ନଟ କରି ଜବରଦଖଲ ଉଚ୍ଛେଦ ପାଇଁ ବିଜେପି ନିୟନ୍ତ୍ରଣାଧୀନ ଏନ୍ଏମ୍ଡିସିର ଅଭିଯାନ। ବିରୋଧୀ କହିଲେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସୁପ୍ରିମକୋର୍ଟ କପି ପରେ ହିଁ ଥମିଲା ଉଚ୍ଛେଦ। ରୁଷ ବିରୋଧରେ ଜୋରଦାର ହେବ ସଂଘର୍ଷ। ୟୁକ୍ରେନକୁ ପର୍ଯ୍ୟାପ୍ତ ଅସ୍ତ୍ର ପଠାଇବା ଲାଗି ଆମେରିକା, ବ୍ରିଟେନ ଓ କାନାଡାର ନିଷ୍ପତ୍ତି। ପୁଣି ଜାରି ହୋଇପାରେ ବଡ଼ ଧରଣର ଅର୍ଥନୈତିକ କଟକଣା। ଆମେରିକାଠାରୁ ଯୁଦ୍ଧ ବିମାନ ପାଇଲା ୟୁକ୍ରେନ। ସେପଟେ କମ୍ବାଟ ୟୁନିଟ୍ ସଂଖ୍ୟା 65ରୁ 78କୁ ବଢ଼ାଇଲା ରୁଷ। ଖାର୍କିଭରେ ପୁଣି ଜୋରଦାର ଏୟାର ଷ୍ଟ୍ରାଇକ୍। ମାରିଓପୋଲ ଲାଗି ଲଢ଼େଇ ଜାରି। ଆଜି ବି ସବୁଠୁ ତତଲା ସୋନପୁର। 44.5 ଡିଗ୍ରୀ ସହିତ ସର୍ବାଧିକ ତାପମାତ୍ରା ରେକର୍ଡ। ସେପଟେ ଉପକୂଳ ଓଡ଼ିଶାକୁ ସାମାନ୍ୟ ଆଶ୍ୱସ୍ତି। 2 ଦିନ ପର୍ଯ୍ୟନ୍ତ କମିବ ପାରଦ। କାଳବୈଶାଖୀ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବା ଲାଗି ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସେପଟେ ଆସନ୍ତା 24ରୁ ପୁଣି ବଢ଼ିବ ଖରା। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ।